ବହୁତ ପୁରୁଣା କଥା। କୌଣସି ଗୋଟେ ଗାଁରେ ବିଲୁ ନାମକ ଗୋଟିଏ କେଉଟ ରହୁଥାଏ। କିଛି ବର୍ଷ ପୂର୍ବେ ତା ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଥିଲା, ଆଉ ତାର କୌଣସି ପିଲାଛୁଆ ବି ନଥିଲେ। ସେଥିପାଇଁ ସେ ଏକଦମ ଏକା ଥିଲା। ସେ ଗାଁ ପାଖରୁ ହିଁ ଗୋଟେ ନଦୀରୁ ମାଛ ଧରି ଆଣେ ଆଉ ତାଙ୍କୁ ବିକ୍ରି କରି ନିଜ ପେଟ ପୋଷୁଥିଲା। ସମୟ ସହିତ ସେ ବୁଢ଼ା ହେଇଯାଇଥିଲା, ଯେଉଁ କାରଣରୁ ସେ ଆଉ ମାଛ ଧରି ପାରୁନଥିଲା। ସେ କେଉଟଟି ଦିନକୁ ଦିନ ବହୁତ ଦୁର୍ବଳ ହେଇ ହେଇଯାଉଥିଲା, ଆଉ ତା ପାଖରେ ଆୟ କରିବାର ଆଉ କୌଣସି ଉପାୟ ମଧ୍ୟ ନଥିଲା, ଯାହାଦ୍ୱାରା ସେ ନିଜ ଭୋଜନର ପ୍ରବନ୍ଧ କରିପାରିବ। ଗୋଟିଏ ଦିନ କେଉଟଟିକୁ ବହୁତ ଭୋକ ଲାଗିଲା। କିଛି ସମୟ ଭାବିଲା ପରେ ସେ ନଦୀ ଆଡ଼େ ଆଗେଇ ଚାଲିଲା। କିଛି ଦୂର ଚାଲିକି ଯିବା ପରେ ସେ ଗୋଟିଏ ଆହତ ଚିଲଟିକୁ ଭୂଇଁ ଉପରେ ପଡ଼ିଥିବାର ଦେଖେ। ସେ ଚିଲଟି ଦେଖିବାକୁ ଗୋଟିଏ କୁହୁକ ଚିଲ ପରି ଲାଗୁଥିଲା। ତା ପର ସୁନାର ପର ଥିଲା। ତା ପଞ୍ଝାରୁ ରକ୍ତ ବାହାରୁଥାଏ। କେଉଟଟି ଏ ଦୃଶ୍ୟ ଦେଖିପାରିଲା ନାହିଁ। ସେ ତାକୁ ଉଠେଇ ନିଜ ଘରକୁ ନେଇଗଲା। ଘରକୁ ନେଇ କେଉଟଟି ସେ ଚିଲର ସେବା କରିଲା। ଚିଲଟି କେଉଟ ଉପରେ ଅତି ପ୍ରସନ୍ନ ହେଇ କୁହେ,
ତମେ ବହୁତ ଦୟାବାନ ବନ୍ଧୁ, ନହେଲେ ଅନେକ ଲୋକ ସେଇ ରାସ୍ତା ଦେଇ ଯାଇଥିଲେ, କିନ୍ତୁ କେହି ଜଣେ ବି ମୋ ଆଡ଼େ ଦେଖିନଥିଲେ। କେବଳ ତମେ ହିଁ ସେଇ ବ୍ୟକ୍ତି ଯିଏ ମୋତେ ଉଠେଇକି ମୋର ସେବା ମଧ୍ୟ କଲା। ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ସେଇଟା ମୁଁ ନିଜେ ବି ଜାଣିପାରୁନି।
ଚିଲଟିର ଏପରି କଥା ଶୁଣି କେଉଟଟି କିଛି ସମୟ ପର୍ଯ୍ୟନ୍ତ ସ୍ତବ୍ଧ ରହିଲା। ତାପରେ କହିଲା,
ଆରେ, ମୁଁ ଏମିତି କିଛି କରିନି ଯାହା ପାଇଁ ତୁମେ ମୋତେ ମହାନ ବୋଲି କହୁଛ। ମୁଁ ବାସ୍ ସେଇଆ ହିଁ କରିଛି ଯାହା ମାନବିକତା ଦୃଷ୍ଟିରୁ କରିବା ଉଚିତ। ତମେ ଠିକ୍ ଅଛ ଏକଥା ଜାଣି ମୁଁ ବହୁତ ଖୁସି।
ଚିଲଟି କେଉଟକୁ ଦେଖି ହସିଦିଏ ଆଉ କୁହେ,
ବନ୍ଧୁ, ତୁମର ଏଇ ସାହାଯ୍ୟର ଯଦି ମୁଁ କୌଣସି ବି ପ୍ରକାରେ ଋଣ ଶୁଝିପାରେ, ତେବେ ମୁଁ ଅତ୍ୟନ୍ତ ଖୁସି ହେବି।
ତାପରେ ଚିଲଟି ଆଖପାଖକୁ ଦେଖିଲା। ତାପରେ ତାକୁ ପଚାରିଲା,
କ'ଣ ତମ ସହିତ କେହି ବି ରୁହନ୍ତିନି?
ଏକଥା ଶୁଣି କେଉଟଟି ଦୁଃଖର ସହିତ ହଁ କୁହେ। ଚିଲଟି ବୁଝିଯାଏ ଆଉ କେଉଟକୁ କୁହେ,
ତୁମ ଅବସ୍ଥା ଦେଖିକରି ଲାଗୁଛି ତୁମେ ବହୁତ ଅସୁସ୍ଥ ରହୁଛ ଆଉ ବୁଢ଼ା ବି ହେଇଗଲଣି, ଆଉ ତୁମ ସହିତ କେହି ରହୁନାହାନ୍ତି ମଧ୍ୟ ଯିଏ ତୁମର ଦେଖାଶୁଣା କରିପାରିବ ଆଉ ତୁମ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରିପାରିବ। ଏହା କେମିତି ରହିବ ଯଦି ମୁଁ ତୁମ ପାଇଁ ପ୍ରତିଦିନ ଭୋଜନର ବ୍ୟବସ୍ଥା କରିଦିଏ?
ଏକଥା ଶୁଣି କେଉଟଟି ଅତ୍ୟନ୍ତ ଖୁସି ହୁଏ। ତା ପରଦିନଠାରୁ ପାଖ ଆଖ ନଦୀରୁ ଚିଲଟି କେଉଟ ପାଇଁ ମାଛ ନେଇକରି ଆସେ, ଯାହାଦ୍ୱାରା କେଉଟଟିକୁ ନିଜ ଖାଇବା ବ୍ୟବସ୍ଥାରେ ବହୁତ ସାହାଯ୍ୟ ମିଳୁଥିଲା। ଆଉ ଏହାଦ୍ୱାରା କେଉଟଟିର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେଲା। କେଉଟଟିକୁ ଧୀରେ ଧୀରେ ସେ ଚିଲଟିର ସୁନେଲି ପରକୁ ନେଇ ଲୋଭ ଜାଗ୍ରତ ହେଲା। ସେ ସଦା ସର୍ବଦା ଚିଲର ଆଢ଼ୁଆଳରେ ତାର ସୁନେଲି ପରକୁ ଦେଖୁଥାଏ ଆଉ ତାକୁ ନବା ପାଇଁ ଯୋଜନା ବନଉଥାଏ। ସେ ସର୍ବଦା ଚିଲର ପରକୁ ଦେଖି ଭାବେ,
ଏ ଚିଲଟି ଏତେ ଚତୁର ଯେ ସିଏ ମୋ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରୁଛି, ଆଉ ୟାକୁ ଥକା ବି ଲାଗୁନି। ମୋତେ ତ ୟା ପର ଗୁଡ଼ିକ ବହୁତ ଆକର୍ଷିତ କରୁଛି। ଯଦି ଏ ପର ଗୁଡ଼ିକ ମୋତେ ମିଳିଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା, ମୋ ଭାଗ୍ୟ ଫିଟି ଯାଇଥାନ୍ତା।
ଏହିପରି ସେ କେଉଟଟିର ମନରେ ଚିଲର ସୁନେଲି ପରକୁ ନେଇ ଲୋଭ ଜାଗ୍ରତ ହେଲା, ଆଉ ସେ ତା ପରକୁ ହାସଲ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଆରମ୍ଭ କଲା। ଆଉ ଦ୍ୱିତୀୟ ପାର୍ଶ୍ୱରେ ସେ ନିରୀହ ଚିଲଟି କେବଳ କେଉଟର ସାହାଯ୍ୟ ହିଁ କରୁଥିଲା, ଅନ୍ୟ କୌଣସି କଥା ଭାବୁନଥିଲା। ଏକଦା କେଉଟର ମୁଣ୍ଡରେ ଗୋଟେ ଯୋଜନା ଆସେ। ନିଜ ଯୋଜନା ଅନୁସାରେ ସେ ଗୋଟେ ଗଛ ପଛରେ ଲୁଚିଯାଏ ଆଉ ଚିଲର ଆସିବାକୁ ଅପେକ୍ଷା କରିଥାଏ। ଯେମିତି ହିଁ ସେଇପଟେ ଚିଲଟି ଆସେ, ସେ କେଉଟଟି ତା ଉପରକୁ ଛୁରୀରେ ଆକ୍ରମଣ କରେ, ଯାହାଦ୍ୱାରା ସେ ଚିଲଟି ସେଇଠି ପଡ଼ି ଛଟପଟ ହେଇ ମରିଯାଏ ଆଉ ସାଙ୍ଗେ ସାଙ୍ଗେ ପାଉଁଶରେ ବଦଳିଯାଏ। ଠିକ୍ ସେଇ ସମୟରେ ସେ ପାଉଁଶ ଭିତରୁ ଜଣେ ସାଧୁ ବାବା ପ୍ରକଟ ହୁଅନ୍ତି ଆଉ ସେ କେଉଟକୁ କୁହନ୍ତି,
ମୋତେ ଗୋଟେ ଅଭିଶାପ ମିଳିଥିଲା, ଯାହା କାରଣରୁ ମୁଁ ଗୋଟେ ଚିଲ ବନିଯାଇଥିଲି।
ଆଉ ମୋତେ କୁହାଯାଇଥିଲା, ଯେତେବେଳେ ବି କୋଉ ମଣିଷ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ, ତୁମେ ସେତେବେଳେ ମଣିଷ ରୂପକୁ ଫେରି ଆସିବ। ଆଉ ଯିଏ ତୁମକୁ ହତ୍ୟା କରିବ, ସିଏ ଏଇ ଅଭିଶାପ କାରଣରୁ ନିଜେ ହିଁ ଚିଲ ବନିଯିବ। ଆଉ ଏବେ ଏ କର୍ମ ତୁମ ଉପରେ ବି ଲାଗୁ ହେଇସାରିଛି। ଏବେ ତୁମେ ଅନ୍ୟ ଏକ ଲୋଭୀ ମଣିଷର ପ୍ରତୀକ୍ଷା କର, ଯିଏ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ। ସେତେବେଳେ ଯାଇ ତୁମେ ଏ ଅଭିଶାପରୁ ମୁକ୍ତ ହେଇପାରିବ।
ଏହିପରି ସେ କେଉଟଟି ଅଭିଶାପର ବଶବର୍ତ୍ତୀ ହୋଇ ନିଜେ ଗୋଟିଏ ଚିଲରେ ପରିବର୍ତ୍ତନ ହେଇଗଲା ଆଉ ଅନ୍ୟ ଏକ ଲୋଭୀ ମଣିଷକୁ ଖୋଜିବାରେ ବାହାରି ପଡ଼ିଲା।